ଶ୍ୱାସ ନେଇ ନେଇ ତାପରେ ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା। ଠିକ୍ ଗୋଡ଼ର ଦୁଇ ପାଖରେ, ଦୁଇ ପଟରେ ଆମେ ପାପୁଲି ରଖିବାକୁ ଚେଷ୍ଟା କରିବା। ତଳେ ଯଦି ଛୁଇଁଉଛି ବଢ଼ିଆ। ଅଣ୍ଟା ପାଖରେ ହାତ ରଖିକି ବେକକୁ ଧୀରେ ଧୀରେ ପଛକୁ ନେବା ଆଉ ଅଣ୍ଟାକୁ ପଛପଟେ ଟାଣିବାକୁ ଚେଷ୍ଟା କରନ୍ତୁ, ଯେତେ ଯାହାର ହେଉଛି। ଡାହାଣ ପଟେ ଯାଇକି ଡାହାଣ ପାଦର ପଛପଟେ ହାତ ରଖିବାକୁ ଚେଷ୍ଟା କରିବା, ଯାହାର ଯେତେ ହେଉଛି। ଆଣ୍ଠୁ ପାଖରେ ଯଦି ରହୁଛି ରଖନ୍ତୁ, ଗୋଡ଼ ପାଖରେ ଯଦି ରହୁଛି ରଖନ୍ତୁ। ଉପରକୁ ଦେଖିବା, ବାଁ ହାତର ମଝି ଆଙ୍ଗୁଳିକୁ ଦେଖିବା। ଧୀରେ ଧୀରେ ଉପରକୁ ଉଠି ଯାଆନ୍ତୁ। ଶ୍ୱାସ ଛାଡ଼ି ଛାଡ଼ି ହାତକୁ ତଳକୁ କରନ୍ତୁ, ପାଦକୁ ପାଖକୁ ଆଣନ୍ତୁ। ବର୍ତ୍ତମାନ
ଏବଂ ଆପଣଙ୍କର ଦୁଇ ହାତ ଦୁଇ ନିତମ୍ବ ପାଖରେ ରଖନ୍ତୁ। ଏଟା ପୁରା ବିଶ୍ରାମ ପୋଜିସନ୍, ଏହାକୁ କହନ୍ତି ଦଣ୍ଡାସନ। ତାପରେ ଧୀରେ ଧୀରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଗୋଡ଼ ପାଇଁ, ଆମର ଜଙ୍ଘ ପାଇଁ ଏବଂ ଯାହାଙ୍କର ସବୁବେଳେ ଗୋଡ଼ ବଥା ହେଉଛି ଭଉଣୀମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ବସି ନ ପାରିବେ, ଆପଣ ସୁଖାସନରେ ବି ବସିପାରିବେ। ଏବେ ଆମେ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ଓଷ୍ଠ ମାନେ ଓଟ। ତ ନିଜର ସାମର୍ଥ୍ୟ ଅନୁସାରେ ସମସ୍ତେ କରିବେ। ଏବେ ଯେଉଁ ଗୋଡ଼ ସିଧା ଅଛି ଏବଂ ବାମ ହାତକୁ ମୋଡ଼ିକି ଆଣିକି ଆମେ ଡାହାଣ ପାଖରେ ରଖିବା ଏବଂ ତାକୁ ରଖିବେ। ଏବେ ବାମ ଗୋଡ଼ ସିଧା ଅଛି ଏବଂ ବାମ ହାତକୁ ମୋଡ଼ିକି ଆଣିକି ଆମେ ଡାହାଣ ପାଖରେ ରଖିବା ଏବଂ ଡାହାଣ ହାତରେ ପଛରେ ରଖିକି ପଛକୁ ଦେଖିବା। ତ ଦେଖନ୍ତୁ ଆପଣ ଭୁଜଙ୍ଗାସନ, ସାପ ପରି ଅଣ୍ଟା ପାଇଁ ଉପଯୋଗୀ ଆସନ। ଉପରକୁ ଦେଖିବେ, ଭୁଜଙ୍ଗାସନ। ପୁଣି ଶ୍ୱାସ ଛାଡ଼ି ତଳକୁ। ତୃତୀୟ ହେଉଛି ଶଲଭାସନ। ଦୁଇ ହାତ ଜଙ୍ଘ ତଳକୁ ନେଇଯିବେ, ଆପଣଙ୍କର ଥୋଡ଼ି ଭୂଇଁ ଉପରେ ରହିବ। ଏବେ ଧୀରେ ଧୀରେ ଡାହାଣ ଗୋଡ଼କୁ ପଛପଟେ ସିଧା ଉଠେଇବେ, ଆଣ୍ଠୁ ମୋଡ଼ିବନି, ସିଧା ଶଲଭାସନ। ଲମ୍ବା ଶ୍ୱାସ ନେଇକି ଉଠେଇବେ, ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ। ଏବେ ବାମ ଗୋଡ଼ ବି ଥରେ ଉଠେଇଦେବେ, ଲମ୍ବା ଶ୍ୱାସ ନେଇ ଧୀରେ ଧୀରେ ତଳକୁ କରିବେ।
ଆଜି ଦେଶରେ, ଦେଶ ନୁହେଁ ବିଶ୍ୱରେ 11ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆମେ ଏଠି ସମସ୍ତେ ମିଶିକି ପାଳନ କଲେ। ଆଜି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କଲେ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଆଜି ସେ ଦେଲେ, ମିରୁ ଉଇ ପର୍ଯ୍ୟନ୍ତ, ଆଇରୁ ଉଇ ପର୍ଯ୍ୟନ୍ତ, ସ୍ୱରୁ ସମୂହ ପର୍ଯ୍ୟନ୍ତ ୟୋଗା ଏକ ସାମୂହିକତାର ତପସ୍ୟା କହିଲେ ଭୁଲ ହେବ ନାହିଁ। ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଜି ବିଶ୍ୱ ତମାମ ଭାରତୀୟ ଜ୍ଞାନ ପରମ୍ପରାକୁ ମାନ୍ୟତା ଦେଇଛି। ବିଶ୍ୱର ସବୁ ଦେଶରେ, ସବୁ ଅଞ୍ଚଳରେ, ଭାରତର ସବୁ ଗାଁରେ ଇଏ ଏକ ଜନ ଆନ୍ଦୋଳନର ରୂପ ନେଇସାରିଛି। ଆଜି ଆମେ ସମସ୍ତେ ମିଶିକି ଆମର ଐତିହାସିକ ସହର ମା ସମଲେଶ୍ୱରୀଙ୍କ ପୀଠରେ ସମ୍ବଲପୁରରେ ତାଙ୍କ ପ୍ରାଙ୍ଗଣରେ ଆମେ ଏକ ସାମୂହିକ ଯୋଗ ଅଭ୍ୟାସର କାର୍ଯ୍ୟକ୍ରମରେ ଯୋଗ ଦେଲୁ।